ମୁଁ ସବୁଦିନେ ଖରାବେଳେ ଅଫିସରୁ ଘରକୁ ଆସେ ଲଞ୍ଚ କରିବାକୁ, ଖାଇବା ପାଇଁ। ସେଦିନ ମୁଁ ଘରକୁ ଆସୁଛି ଖାଇବାକୁ ଖରାବେଳେ। ଘରକୁ ଆସିଲା ବେଳକୁ ଆମ ଘରକୁ କୁଣିଆ ଆସିଥିଲେ। ସେଦିନ କୁଣିଆ ଘରୁ ବାହାରିକି ଯାଉଛନ୍ତି। ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରିଲି, ଘର ଭିତରକୁ ଗଲି। ସବୁଦିନ ପରିକା ମୋ ମା' ମୋ ପାଇଁ ଖାଇବାକୁ ବାଢ଼ିଲା। ମୁଁ ଖାଇବାକୁ ବସିଲି। ମୁଁ ଟିକେ ଆଇଁଷ ପ୍ରିୟ। ଆମ ଘରେ ଯେତେବେଳେ ଆଇଁଷ ହୁଏ, ମୋ ମା' ମୋ ପାଇଁ ସବୁବେଳେ 2 ପିସ୍, 2 ପିସ୍ ଆଉ 2 ପିସ୍ରୁ ଅଧିକ ବି ମାଛ ରଖିଥାଏ। ସେଦିନ ମୋ ମା' ପାଇଁ ଖାଇବାକୁ ବାଢ଼ିଲା, ମୁଁ ଖାଇଲି। କିନ୍ତୁ ସେଦିନ ମୋ ମା' ମୋତେ ଗୋଟିଏ ପିସ୍ ମାଛ ଦେଇଥିଲା। ମୁଁ ମୋର ଖାଇଲି। ମୁଁ ଖାଇକି ଉଠିକି ଗଲି। ମୋ ଥାଳିରେ ମୋ ମା' ବସି ଖାଇଲା। ମୋ ମା' କହିଲା, "ପୁଅରେ, ମାଛ କ'ଣ ଖଣ୍ଡେ ଖାଇଛୁ, ଖଣ୍ଡେ ଛାଡ଼ିଛୁ?" ମୁଁ କହିଲି, "ମା, ଯଦି ସୃଷ୍ଟି ପ୍ରଳୟ ହେଇଯିବ, କିନ୍ତୁ ତୁ ମୋ ପାଇଁ 2 ପିସ୍ ମାଛ ରଖିଥିବୁ। ତୁ କେବେ ବି 2 ପିସ୍ରୁ କମ୍ ରଖୁନୁ। ଆଜି ଗୋଟିଏ ପିସ୍ ମାଛ ରଖିଛୁ। ମୁଁ ଜାଣିଛି ଘରକୁ କୁଣିଆ ଆସିଛନ୍ତି, ମାଛ ସରିଯାଇଛି, ଆଉ ଗୋଟିଏ ପିସ୍ ଥିଲା, ଆଉ ସେ ଗୋଟିଏ ପିସ୍ ହିଁ ତୁ ମୋତେ ଦେଇଛୁ। ଯଦି 2 ପିସ୍ ଥାନ୍ତା, ସେ 2 ପିସ୍ ବି ତୁ ମୋତେ ଦେଇଥାନ୍ତୁ। ମୁଁ ଜାଣିଛି ତୁ ଖାଇନୁ, ତୋ ପାଇଁ ମାଛ ରଖିନୁ, ସେଥିପାଇଁ ମୁଁ ଖଣ୍ଡେ ଖାଇଲି ଆଉ ଖଣ୍ଡେ ତୋ ପାଇଁ ଛାଡ଼ିଲି, ତୁ ଖାଇବୁ।" ମୋ ମା କହିଲା, "ଆରେ ପାଗଳ, ତୋ ମୁଣ୍ଡରେ କେଉଁ ଦିନଠୁ ଏତେ ବୁଦ୍ଧି ହେଲାଣି? ତୁ ମୋ ମୁହଁରେ ଜବାବ ଦେଉଛୁ ଆଉ ତୁ କହୁଛୁ ମୁଁ ଖାଏ, ମୋ ପାଇଁ ରଖିନି ବୋଲି। ତୁ କାହିଁ ଖାଇଲୁନୁ?" ମୁଁ କହିଲି, "ମା, ତୁ ତ ସବୁ ଜାଣିଛୁ। ତୁ ଯଦି ତୋ ଛୁଆ ପାଇଁ ଏତେ ଚିନ୍ତା କରିପାରୁଛୁ, ତୋ ଛୁଆ କ'ଣ ତୋ ପାଇଁ ଏତିକି ଟିକେ ଚିନ୍ତା କରିପାରିବନି?" ମୋ ମା କାନ୍ଦିଦେଲା।